ଚିଲିକା ନୀଳ ଆଖି। ତୁ ୱଣ୍ଡରଫୁଲ ବେବି, ତୋ ଗାଲଟା ବନ୍ଧା କୋବି। ତୁ ବ୍ୟୁଟିଫୁଲ ବେବି, ତୋର ଚିଲିକା ନୀଳ ଆଖି। ତୁ ୱଣ୍ଡରଫୁଲ ବେବି, ତୋର ଗାଲଟା ବନ୍ଧା କୋବି। ଯେତେ ବୁଝେଇଲେ ବୁଝୁନୁ, I love you କହୁନୁ। ଆଲୋ ଧନ ମୋର, କାହିଁକି କହି ଯା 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 ଯା। ମୋର ନହେଲେ ନାହିଁ, ମୋର ନହେଲେ ନାହିଁ, ମୋ ସାଙ୍ଗର ହେଇଯା। ମୋର ନହେଲେ ନାହିଁ, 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 ମୋ ସାଙ୍ଗର ହେଇଯା, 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 ହେଇଯା। ଆଲୋ, ମୋ ପାଖରେ ଗ୍ଲାମର, ତା ପାଖରେ କାର। 24 ଘଣ୍ଟା ହାଇଲୋ ବେବି ଚାଲିବ ତମ ପ୍ୟାର। ଆମର ଚାଳ ଛପର, ତାଙ୍କର ଜମିଦାର। ଡେଲି ଖାଇବୁ ହୋଟେଲରେ, ଯିବୁଲ କଫି ବାର। ଆଲୋ ଲୋ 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 ଲୋ, ମୋର ସିନା ମେଟ୍ରିକ, ସିଏ ପଢିଛି ବେଶୀ। ଭବିଷ୍ୟତରେ ଜବ୍ କରିବ, ହବୁଲ ଧନ ଖୁସି। ମୋ ଲୁକିଂ ଚଳିବ, ମୋଠୁ ସିଏ ସ୍ମାର୍ଟ ହ୍ୟାଣ୍ଡସମ୍। ମୋ ବେଷ୍ଟ ଫ୍ରେଣ୍ଡକୁ ଦେଇଦେ ତୋର ହାର୍ଟ। ଯେତେ କହିଲେ ବି ଶୁଣୁନୁ, ପାଖରେ ଟିକେ ବସୁନୁ। ଆଲୋ ସୋନା ମୋର, ଟିକିଏ ଶୁଣି ଯା। ମୋର ନହେଲେ ନାହିଁ, ମୋର ନହେଲେ ନାହିଁ, ମୋ ସାଙ୍ଗର ହେଇଯା। ମୋର ନହେଲେ ନାହିଁ, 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 ମୋ ସାଙ୍ଗର ହେଇଯା। ବେବି, ଆମର ଟିକେ ଗରିବ, ମୋ ସାଙ୍ଗ ତ ଧନୀ। ସପିଂ କରିବୁ, ଡେଟିଂ କରିବୁ, ତାଙ୍କର ବେଶୀ ମନି। ସିଏ ଦବଲ ତତେ ଗୋଲାପ, ମୁଁ ଦେବି ଲୋ ଗେଣ୍ଡୁ। ଅନୁରୋଧ ମୋ ଗ୍ରହଣ କରି ହେଇଯା ତାର ମାଣ୍ଡୁ। ଆଲୋ ଲୋ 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 ଲୋ, ଯାହା କହିଛି ବେବି ଲୋ ସବୁ କଥା ସତ। କହିଦେ ଥରେ ଫାଇନାଲ କରି, ଧରିବୁ କାହା ହାତ? ତମରି ପାଇଁ ସହରରେ ଡେଲି ଚାଲିଛି ପାଲା। ଖୋଲିକି ଟିକେ କହୁନ ହାୟ, ଚଏସ୍ କିଏ ହେଲା? ଆଲୋ ଦେଇଦେ ବେବି ନମ୍ବର, ଖୋଲିଦେ ହାର୍ଟ ଚେମ୍ବର। ଆଲୋ ଗେଲୁ ମୋର, ଟିକିଏ ବୁଝି ଯା। ମୋର ନହେଲେ ନାହିଁ, ମୋର ନହେଲେ ନାହିଁ, ମୋ ସାଙ୍ଗର ହେଇଯା। ମୋର ନହେଲେ ନାହିଁ, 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 ମୋ ସାଙ୍ଗର ହେଇଯା, ସାଙ୍ଗର ହେଇଯା, ସାଙ୍ଗର ହେଇଯା।
ନମସ୍କାର, ମୁଁ ପପୁ ପମ୍ପମ୍। ଆଜି ଓମ୍ ମା ବୈଷ୍ଣବୀ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଗୀତ ମୁଁ ଗାଇଲି। ଗୀତଟିକି ସ୍ୱରରେ ସଜେଇଛନ୍ତି ଜେନ୍ ପଦ୍ମ, ଗୀତଟିକି ଲେଖିଛନ୍ତି ସଂଗ୍ରାମଜିତ ଏବଂ ଗୀତଟିର ପ୍ରଡ୍ୟୁସର ହେଉଛନ୍ତି ସ୍ନେହାଂଶୁ ଏବଂ ଅଂଶୁମାନ ବାବୁ। ଗୀତଟିକି ଶୁଣିବେ, ମୋତେ ଲାଗୁଛି ନିଶ୍ଚିତ ଗୋଟେ ଭଲ ଲାଗିବ। ଗୋଟେ ନୂଆ ପ୍ରକାର ଗୋଟେ ଏକତାଳିଆ ଗୀତ ତ ଥରେ ଶୁଣିଲା ମାନେ ମୁଡ଼ରେ ରହିଯିବ। ଗୀତଟିକି ଯଦି ଭଲ ଲାଗିବ, ରିଲ୍ସ କରିବେ, ସର୍ଟସ୍ କରିବେ, ଷ୍ଟୋରିରେ ପକାଇବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ପ୍ରଥମ ଥର ପାଇଁ ଓମ୍ ମା ବୈଷ୍ଣବୀ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।